ଦେଖନ୍ତୁ ଏହି ଦୃଶ୍ୟକୁ। ସରକାରୀ ଯୋଜନା ବାଟବଣା କିଏ କରୁଛି? ଇଏ ହେଉଛି ଲକ୍ଷାଧିକ ଟଙ୍କାର ସରକାରୀ ଔଷଧ। ଏହି ଦୃଶ୍ୟ କୌଣସି ଡାକ୍ତରଖାନାର ନୁହଁ, ଏହି ଦୃଶ୍ୟ ହେଉଛି ଅଳିଆ ଗଦାର। ଅଳିଆ ଗଦାରୁ ଏହି ଔଷଧ କେଉଁଠୁ ଆସିଲା? କିଏ ପକାଇଛି ଏହି ଔଷଧକୁ? ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଡେଲାଙ୍ଗ କଣାସ ମୁଖ୍ୟ ରାସ୍ତାକଡ଼ରେ ପଡ଼ି ରହିଛି ଲକ୍ଷାଧିକ ଟଙ୍କାର ସରକାରୀ ଔଷଧ। ସରକାରଙ୍କ ତରଫରୁ ଏହି ମେଡିସିନ ଲୋକଙ୍କୁ ବିନା ମୂଲ୍ୟରେ ଯୋଗାଇ ଦିଆଯାଉଛି, କିନ୍ତୁ ଏହି ଔଷଧ ରୋଗୀଙ୍କ ପାଇଁ ଆସୁଥିବା ବେଳେ ରାସ୍ତା କଡ଼ରେ ପଡ଼ି ରହିଛି। ସେପଟେ ଏହି ଘଟଣା ଉପରେ ଡେଲାଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ, କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଜାଣିନଥିବା କହିଛନ୍ତି।
ସାର୍, ନମସ୍କାର ସାର୍।
ହଁ।
ସାର୍, ଡେଲାଙ୍ଗ କଣାସ ରୋଡର କଲ୍ୟାଣପୁର ବଜାର ନିକଟରେ ରାସ୍ତା କଡ଼ରେ ମେଡିସିନ ପଡିଛି। ତାପରେ ଆପଣଙ୍କ ମତାମତ ଟିକେ ସାର୍ ଚାହୁଁଛି।
ସେ ଯୋଉ ମେଡିସିନ ପଡିଛି ଆମେ ଦେଖିଲୁ, ହଁ।
ସାର୍।
ସେଥିରେ ମଧ୍ୟ ଗଭର୍ଣ୍ଣମେଣ୍ଟ ମେଡିସିନ କିଛି ଅଛି ଆଉ ହୋମିଓପାଥି ମେଡିସିନ, ଅନ୍ୟାନ୍ୟ ମେଡିସିନ ଅଛି। କିନ୍ତୁ ଯୋଉ ପ୍ଲେସରେ ଏଇଟା ପଡିଛି, ସେ ପ୍ଲେସଟା ଆମର କଣାସ ସିଏଚସି ଜୁରିଡିକ୍ସନ, କଣାସ ସିଏଚସି ଅଞ୍ଚଳ ଭିତରେ ଯାଉନାହିଁ। ସେଇଟା ଡେଲାଙ୍ଗ ଅଞ୍ଚଳ ଭିତରେ ଯାଉଛି। ଆଉ ଆମେ ଯୋଉ ଏସବୁ ଅଞ୍ଚଳ ଯୋଉ ମେଡିସିନ ପଡିଛି ବୋଲି ଆମର ଯୋଉ ସବ୍ ସେଣ୍ଟର ୱାଇଜ ଆମେ ସବୁ ଭ୍ୟାଲିଡେସନ କଲୁ।
ସାର୍, ଡେଲାଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କୁ ପଚାରିଲା ପରେ ସେ ବି ସେମ୍ କଥା କହୁଛନ୍ତି। ସେଇଟା ଆମ ମାନେ ଅଧୀନରେ ଯାଉନି, ସେଟା କଣାସ ଅଧୀନରେ ଯାଉଛି।
ନାଇଁ, ସେ ଜାଣି ପାରିନାହାନ୍ତି, ସେ ବୋଧେ ଜାଣିନାହାନ୍ତି, ଆସି ଦେଖିନାହାନ୍ତି। କିନ୍ତୁ ପର୍ଟିକୁଲାର ସେ ଜାଗାକୁ ମୁଁ ଯାଇଥିଲି। ସେଇଟା ହଉଛି କଣାସ କଲ୍ୟାଣପୁର ଠାରୁ ବଳାଜିତପୁର ଯିବା ରାସ୍ତାରେ। କିନ୍ତୁ ସେ ଅଞ୍ଚଳଟା ପୁରା କ୍ଲିୟରଲି ହଉଛି ଡେଲାଙ୍ଗ ଅଞ୍ଚଳରେ। ସିଏ କିନ୍ତୁ ଜାଣିନାହାନ୍ତି। କିନ୍ତୁ ମୁଁ ଗଲା ରବିବାର ଠାରୁ ସେ ଜିନିଷ ମୁଁ ଆଖିକି ଆସିବା ପୂର୍ବରୁ ମୁଁ ତାକୁ ପୁରା ଦୃଷ୍ଟି ରଖିଛି, ପୁରା Regular ଦେଖୁଛି।
Thank you sir. Thank you sir, thank you sir.
ନା ଏଇଟା ଫୋପାଡ଼ା ହେବା ପାଇଁ ଆସିଥିଲା ନା ଏହା କଳା ବଜାରୀ ଚାଲିଛି। ଏଇଟା କେଉଁଠାରୁ କେଉଁ ପ୍ରକାର ଏଠାରେ ଆସି ରାସ୍ତାଘାଟରେ ପଡ଼ିଛି, ଏହା ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁ ନାହିଁ। କିନ୍ତୁ ଆମେ କହିବାକୁ ଚାହୁଁ, ପ୍ରକୃତ ଭାବରେ ଏହାର ଗୋଟେ ଠିକ୍ ଭାବରେ ଗୋଟେ ନିର୍ଦ୍ଦେଶ ଦିଆଯାଉ, ସିଡିଏମ୍କୁ ଜଣାଇ ଦିଆଯାଉ, ଏ ଔଷଧଟି କେଉଁଠି ଆସିଛି, କାହିଁକି ଆସିଥିଲା ଏବଂ କିଏ ଏଥିପାଇଁ ଦାୟୀ। ସେ ଦାୟୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମର ଏ ଅଞ୍ଚଳରେ ଦାବି କରାଯାଇଛି।
ପାରି ହେଇଛି ଆପଣ ପଡ଼ିଛି, ସେଇଟା ଆପଣଙ୍କର ବାଜିତପୁର ଚାନ୍ଦପୁର ଛକରେ ହିଁ ପଡ଼ିଛି ଔଷଧଟା। ସେ ଯେଉଁ ଆପଣଙ୍କର କିଛି ୟୁଜ୍ଡ ଭାଇଲ୍ ପଡ଼ିଛି, ଆଉ କିଛି ସିଧା ସାମ୍ପୁଲ୍ ପଡ଼ିଛି, ଷ୍ଟ୍ରିପ୍ ପଡ଼ିଛି, ଆଉ ତା ସାଙ୍ଗରେ ଆପଣଙ୍କର କିଛି ହୋମିଓପାଥି ଔଷଧ ବି ପଡ଼ିଛି। ତେବେ ଏଇ ଯେଉଁ ଔଷଧ ପଡ଼ିବାଟା ଆପଣଙ୍କର ସେଇଟା ଆମ ଦୃଷ୍ଟିଗୋଚରକୁ ଖବରକାଗଜ ମାଧ୍ୟମରେ ଆସିଥିଲା ଏବଂ ମୁଁ ତା ଉପରେ ତନଖି କରୁଛି। ମୋ ଷ୍ଟକ୍, ଷ୍ଟୋର୍ ଅର୍ଡ଼ର ସେଗୁଡ଼ା ସବୁ ଆମେ ଦେଖୁଛୁ ଏବଂ ବରାବର ଠିକ୍ ଅଛି। କେବଳ କେଉଁ ସୋର୍ସରୁ ଆସିଛି, କ'ଣ ଆସିଛି, ମୁଁ ସେଇଟା ମୋ ଏରିଆ ଭିତରେ ହିଁ ଯାଉନାହିଁ। ସେଇଟା ଆପଣଙ୍କର ମୋର ତ୍ରିଲୋଚନପୁର ବଜାର ଆରମ୍ଭ ନ ହେଉଣୁ କଲ୍ୟାଣପୁର ପାଖାପାଖି ମୋର ଏଣ୍ଡ ହେଇଗଲା।
ମାରାତ୍ମକ ରୋଗ ପାଇଁ ଏହି ମେଡିସିନ ଗୁଡ଼ିକ ଆସିଥିବା ବେଳେ ରାସ୍ତା କଡ଼ରେ ପଡ଼ିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏହି ଘଟଣା ଉପରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଜନସାଧାରଣଙ୍କ ଦାବି ହୋଇଛି।